ହାଏ, ହ୍ୟାଲୋ, ନମସ୍କାର। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ବ୍ଲଗ୍ସକୁ। ଆଜି ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ଗୋଟେ ବହୁତ ବଡ଼ ଦୁଃଖର ଘଟଣା ମୁଁ ଆପଣମାନଙ୍କୁ କହିବି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବାହାନଗାରେ ଯେଉଁଭଳି ଭାବରେ ରେଳ ଦୁର୍ଘଟଣା ହେଲା, ସେଥିରେ ହଜାର ହଜାର ଲୋକ ଆହତ ହେଲେ ଏବଂ 300 ପାଖାପାଖି ଲୋକ ମୃତ୍ୟୁବରଣ କଲେ। ସେଦିନ ବହୁତ ହୃଦୟ ବିଦାରକ ଦିନ ଥିଲା, ଶୁକ୍ରବାର କାଳର ରାତ୍ରି ଥିଲା। ଯେଉଁ ବାହାନଗା ଷ୍ଟେସନରେ ଆକ୍ସିଡେଣ୍ଟ ହେଲା, ସେଠି ପାଖରେ ଥିବା ବହୁତ ଲୋକ ବି ସେମାନଙ୍କୁ ଉଦ୍ଧାର କଲେ, ସାହାଯ୍ୟ କଲେ। ରେସ୍କ୍ୟୁ ଟିମ୍ ବହୁତ ଜୋରଦାରରେ ହେଲା। ସେତିକି ହେବା ଭିତରେ ବି ବହୁତ ଲୋକଙ୍କର ଡେଥ୍ ହେଇଗଲା। ଏବେ ବି ଭୁବନେଶ୍ୱରର ଏମ୍ସ ହସ୍ପିଟାଲ ହେଉ, ଆମ୍ରି ହସ୍ପିଟାଲ ହେଉ, ବହୁତ ଲୋକ ଏବେ ବି ଚିକିତ୍ସିତ ହେଉଛନ୍ତି। ତ ସେଭଳି ଦିନ, ଯେଉଁଭଳି ଦିନରେ ବହୁତ ଲୋକ ପ୍ରାଣ ହରାଇଲେ, ସେଭଳି ଦିନକୁ ଦେଖିଥିବା କିଛି ଲୋକ ବାହାନଗାର ମୋ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଟିକେ ପଚାରିବା ଯେ ବାହାନଗାରେ ଯେଉଁ ରେଳ ଦୁର୍ଘଟଣା ହେଲା, ସିଏ ସେଦିନ କେଉଁଠି ଥିଲେ, କେମିତି କ'ଣ ତାଙ୍କର ଅନୁଭୂତି ଥିଲା ତାଙ୍କୁ। ବର୍ତ୍ତମାନ ମୋ ସହିତ ଜଣେ ଛୋଟ ପିଲା ଅଛନ୍ତି, ସେ ବାହାନଗାର, ସିଏ ଯିଏକି ଟ୍ରେନ୍ ଆକ୍ସିଡେଣ୍ଟ ହେବା ଟାଇମ୍ରେ ସିଏ ଟ୍ରେନ୍ ଆକ୍ସିଡେଣ୍ଟକୁ ଦେଖିଛନ୍ତି। ଏବଂ ଚାଲନ୍ତୁ ତାଙ୍କୁ ଟିକେ ପଚାରି ବୁଝିବା, ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ସେ ସେତେବେଳେ କେଉଁଠି ଥିଲେ, କ'ଣ କରୁଥିଲେ, ଆଉ ସେତେବେଳର କରାଳ ଦୃଶ୍ୟ କେମିତି ଥିଲା। ଆଚ୍ଛା, ପ୍ରଥମେ ମୁଁ ଆପଣଙ୍କ ନାଁଟା ଜାଣିବାକୁ ଚାହିଁବି। ଆପଣଙ୍କ ନାଁଟା କ'ଣ?
ମୋ ନାଁ ଖୁସି।
ଆଚ୍ଛା, ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ସେତେବେଳେ ତୁମେ କେଉଁଠି ଥିଲ ଆଉ ସେତେବେଳର ଦୃଶ୍ୟ କେଉଁଭଳି ଭାବରେ ଥିଲା, ଏକ୍ଜାକ୍ଟ ଟାଇମ୍ଟା କେତେ ଥିଲା?
ମୁଁ ସେ ବାହାନଗା ଏରିଆ ପାଖରେ ଥିଲି, ଗୋଟେ ହୋଟେଲ ସାଇଡ଼୍ରେ। ସେଇ ଟାଇମ୍ରେ ଆକ୍ସିଡେଣ୍ଟ ହେଲା।
ଆଚ୍ଛା, ଯେତେବେଳେ ଆକ୍ସିଡେଣ୍ଟ ହେଲା ତୁମେ ଇମିଡ଼ିଏଟଲି ତାଙ୍କ ପାଖକୁ ଦୌଡ଼ିକି ଯାଇଥିଲ ନା ନାଇଁ, ତୁମକୁ କିଛି ଟାଇମ୍ ଲାଗିଥିଲା ନା ନାଇଁ, କେମିତି କ'ଣ ଥିଲା ସେ ଟାଇମ୍ର ଦୃଶ୍ୟ? ଟିକେ ଆମ ଭିଉଅର୍ସମାନଙ୍କୁ କୁହ, ଟିକେ ବର୍ଣ୍ଣନା କରିକି କୁହ, ସେଇ ଟାଇମ୍ର ଦୃଶ୍ୟ କେତେ ଭୟାନକ ଥିଲା।
ବହୁତ ଦୁଃଖ ଲାଗିଲା ଆଉ ବହୁତ ମାନେ ଦେଖିବାକୁ ଦେଖିଲେ କିନ୍ତୁ ଗୋଟେ ଅବାଗିଆ ଲାଗୁଥିଲା।
ତୁମେ ଜୀବନରେ କେବେ ଟ୍ରେନ୍ ଆକ୍ସିଡେଣ୍ଟ ଏମିତି ଦେଖିଥିଲ? ଏମିତି ହୃଦୟ ବିଦାରକ ଦୃଶ୍ୟ ତୁମେ କେବେ ଆଗରୁ ଦେଖିଥିଲ?
ନା, ଏମିତି କେବେ ଦେଖିନି।
ଆଚ୍ଛା, ତୁମେ ଯେତେବେଳେ ଷ୍ଟେସନ ପାଖରେ ପହଞ୍ଚିଲ ସେତେବେଳେ ପାଖାପାଖି କେତେ ଜଣ ଲୋକଙ୍କର ଡେଥ୍ ହେଇସାରିଥିଲା?
ପାଖାପାଖି 100 ଉପରେ।
ତ ତମେ ଯେତେବେଳେ ଗଲ ଷ୍ଟେସନ ପାଖକୁ, ଯେତେବେଳେ ଗଲ, ଯେଉଁ ଟ୍ରେନ୍ ଦୁର୍ଘଟଣା ସ୍ଥଳକୁ ଯେତେବେଳେ ଗଲ, ସେଇଠି ତମେ କ'ଣ ଦେଖିଲ? ଲୋକମାନଙ୍କର ଡେଡ଼୍ ବଡ଼ି ଦେଖିଲ ନା ନାଇଁ ଅଲଗା କିଛି ଦୃଶ୍ୟ ଥିଲା?
ହଁ, ଲୋକଙ୍କ ଡେଡ଼୍ ବଡ଼ି ଦେଖିଲି। ଜଣଙ୍କର ହାତ ନାହିଁ, ଜଣଙ୍କର ମୁଣ୍ଡ ନାହିଁ, ସେମିତି ଆଉ।
ତ ଆପଣମାନେ ଶୁଣିପାରୁଥିଲେ ସେଇଠି ବାହାନଗା ଅଞ୍ଚଳର ଜଣେ ଛୋଟ ପିଲା କେଉଁଭଳି ଭାବରେ ବର୍ଣ୍ଣନା କରୁଥିଲେ ସେ ଶୁକ୍ରବାରର କଳା ରାତି ବିଷୟରେ। ମୁହଁରେ କିଛି ଶବ୍ଦ ନାହିଁ, ସାରା ବିଶ୍ୱ ପୁରା ସ୍ତବ୍ଧ ହୋଇଯାଇଛି। ଏଭଳି ଭାବରେ ଟ୍ରେନ୍ ଆକ୍ସିଡେଣ୍ଟର ଏପର୍ଯ୍ୟନ୍ତ କାରଣ କିଛି ଜଣାପଡ଼ିନି। ତ ଯେତେବେଳେ CBI ତଦନ୍ତ ଚାଲିଛି। ତ ଆପଣମାନେ ଶୁଣୁଥିଲେ, ଏଠି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଥିଲା ଯେ ବହୁତ ଭୟଙ୍କର ଦୃଶ୍ୟ ଥିଲା, ଯେ କିଏ କାହା ବାପା ପାଖକୁ ଯାଉଥିଲା, କିଏ କାହା ମା ପାଖକୁ ଯାଉଥିଲା, କିଏ କାହା ସ୍ୱାମୀ ପାଖକୁ ଯାଉଥିଲା, କେହି କାହା ପାଖରେ ପହଞ୍ଚି ପାରିଲେନି। ପ୍ରକୃତିର କରାଳ ଦୃଶ୍ୟରେ ସବୁ ଯେମିତି ଆଶା ଧୂଳିସାତ ହେଇଗଲା। ତ ଇଏ ତ ଥିଲା ଆପଣମାନଙ୍କୁ ମୋର ଗୋଟେ ଛୋଟ ବ୍ଲଗ୍ସ ମାଧ୍ୟମରେ ଜଣାଇବାର ବାର୍ତ୍ତା। ଯେଉଁମାନେ ବି ମୋ ପାଖରେ ଥିଲେ, ଏଗୁଡ଼ା ସବୁ କାଳ୍ପନିକ ଥିଲା। ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଗୋଟେ ଭଲ ବାର୍ତ୍ତା ଦେବାକୁ ଚାହିଁଲୁ, ସେଥିପାଇଁ ବହୁତ ବଢ଼ିଆ ଭିଡ଼ିଓଟେ ମୁଁ ଆପଣଙ୍କ ପାଇଁ କଲି, ଯେଉଁଥିରେ କି କେମିତି ଗୋଟେ ମିନିଟ୍ରେ ସବୁ ଆଶା ଧୂଳିସାତ ହେଇଯାଉଛି ମଣିଷର, ଗୋଟେ ସେକେଣ୍ଡରେ କେମିତି ଛୁଆଟେ ତା ବାପାକୁ ଖୋଜୁଛି, ସେଇ ସବୁ ବିଷୟରେ ବର୍ଣ୍ଣନା କରି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ କଲି। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେବେ ପର୍ଯ୍ୟନ୍ତ ସୌମ୍ୟ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।